ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି most most powerful manifestation technique। ଏ ଟେକ୍ନିକ୍ ହେଲା ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ଯେଉଁଟାକି ମୋଷ୍ଟ ପାୱାରଫୁଲ୍। ଆପଣମାନେ ଜାଣିଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଭଲସେ ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଆମେ କହିବା, ଯେଉଁ ଶବ୍ଦ ଆମେ କହିବା, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ଯେଉଁ କଥାକୁ ବାରମ୍ବାର ଫିଲ୍ କରିବା, ସେଇ ସବୁ ଜିନିଷକୁ ଆମ ଲାଇଫ୍ରେ ଆମେ ଆକର୍ଷିତ କରିବା। ଯଦି ଆମେ ପଜିଟିଭ୍ କଥା ଭାବିବା, ପଜିଟିଭ୍ ଫିଲ୍ କରିବା, ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ମାନେ ସବୁବେଳେ ପଜିଟିଭ୍ ମାନେ କଥା କହିବା, ତ ପଜିଟିଭ୍ ଜିନିଷକୁ ଲାଇଫ୍ରେ ଆକର୍ଷିତ କରିବା। ଯଦି ନେଗେଟିଭ୍ କହିବା, ନେଗେଟିଭ୍ ମାଇଣ୍ଡସେଟ୍ ରଖିବା, ନେଗେଟିଭ୍ ଫିଲ୍ କରିବା, ତ ନେଗେଟିଭ୍ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଆମେ ଯେଉଁ ଜିନିଷକୁ ବାରମ୍ବାର ଆମେ କହିବା, ବାରମ୍ବାର ଫିଲ୍ କରିବା, ସେଇସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, କାରଣ ପଜିଟିଭ୍ ରହିଲେ ଆମେ ମାନସିକ ଶାନ୍ତି ପାଇବା ସହିତ ଆମ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ତେଣୁକରି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ପଜିଟିଭ୍ ରୁହନ୍ତୁ, ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ। ଆଜିର ଭିଡ଼ିଓ ହେଲା ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ଯେଉଁଟାକି ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଜାଣିଛନ୍ତି, ଯାହା ବି ଟେକ୍ନିକ୍, ଆକ୍ଚୁଆଲି ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆକ୍ଚୁଆଲି ଟେକ୍ନିକ୍ରେ କିଛି ପାୱାର ନାହିଁ। ପାୱାର ଟେକ୍ନିକ୍ ଗୋଟେ ମାଧ୍ୟମ। ଆମେ ଟେକ୍ନିକ୍ ପାୱାର ମାନେ ଆମେ ଟେକ୍ନିକ୍ ଆମେ ପାୱାରଫୁଲ୍ କରିବା। ଆମେ ମାନେ ଯେଉଁ ଟେକ୍ନିକ୍ ଆମେ କରିବା, 21 ଡେଜ୍ କରିବା, କାରଣ 21 ଡେଜ୍ ଆମର ସବକନସିୟସ୍ ମାଇଣ୍ଡ କି ରିପ୍ରୋଗ୍ରାମ୍ ହେବା ଲାଗି 21 ଡେଜ୍ ଲାଗିଥାଏ। ତେଣୁକରି ଆମେ ପ୍ରତ୍ୟେକଟି ଟେକ୍ନିକ୍ ଆମେ 21 ଡେଜ୍ କରିବା ଆବଶ୍ୟକ। 21 ଡେଜ୍ କଲେ ଆମେ କାହିଁକି କହୁ 21 ଡେଜ୍ କଲେ ଆମେ ଏଇ ଜିନିଷ ଆମର ମ୍ୟାନିଫେଷ୍ଟେସନ୍ ହେବ? ତେଣୁକରି ଆମେ ଯେଉଁଟାକୁ ମାନେ ଗୋଟେ ଟାଇମ୍ରେ ଯାହା ଆମେ ମ୍ୟାନିଫେଷ୍ଟ, ଯେକୌଣସି ଟେକ୍ନିକ୍ ଆମେ କରିବା, ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଆମେ କରିବା। ଟାଇମ୍ରେ କରିବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡ ସେଇଟାକୁ ଗ୍ରହଣ ମାନେ ଶୀଘ୍ର ଲାଗିଥାଏ, ତାକୁ ଲାଗିଥାଏ ଏଇଟା ଆ ପାଖରେ ଅଲରେଡ଼ି ଅଛି। ତେଣୁକରି ସେ ଜିନିଷ ଆମ ପାଖକୁ ରିଏଲିଟି ହେଇକି ଆସିଥାଏ। ତେଣୁକରି ଆମେ ଯାହା ବି କରିବା, ବିଶ୍ୱାସର ସହିତ କରିବା। ଲ ଅଫ୍ ଆଟ୍ରାକ୍ସନ୍ର, ଆକର୍ଷଣର ନିୟମକୁ ଆପଣମାନେ ବିଶ୍ୱାସ କରନ୍ତୁ, କାରଣ ଆକର୍ଷଣର ନିୟମ ସବୁବେଳେ ଆମ ଉପରେ କାମ କରେ। ତେଣୁକରି ଆମେ ଯାହା ଟେକ୍ନିକ୍ ଆମେ କରୁଛନ୍ତି, ବିଶ୍ୱାସର ସହିତ କରିବା ନିହାତି ଆବଶ୍ୟକ। ଟେକ୍ନିକ୍ ଆମେ ପାୱାରଫୁଲ୍ ଆମେ ହିଁ କରିଥାନ୍ତି, କାରଣ ଆଫର୍ମେସନ୍ ଦ୍ୱାରା, ଭିଜୁଆଲାଇଜ୍, ଆମେ ଯେଉଁ ଯାହା ବି ଆମେ ଟେକ୍ନିକ୍ କରୁଛନ୍ତି, ଆମେ ଭିଜୁଆଲାଇଜ୍, ଆମର ସ୍କ୍ରିପ୍ଟିଂ, ଆମର ୱାଟର ଟେକ୍ନିକ୍ ଯାହା ବି ଅଛି, ଆମେ ଯେକୌଣସି ଯାହା ଆମେ ଟେକ୍ନିକ୍ କରୁଛନ୍ତି, ଆମେ ଆଫର୍ମେସନ୍ କରୁଛନ୍ତି, ଆମେ ସେୟାକୁ ବଡ଼ ପାଟିରେ କହୁଛନ୍ତି, ମାନେ ଯେଉଁଟାକୁ ଆମେ ବାରମ୍ବାର କହିବା, ପୁରା ଲାଉଡ଼ଲି କହିବା, ତ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଆମେ ଯେକୌଣସି ଆମେ ଆମର ଯାହା ଆମେ କହିବା, କହିବାର ଆମର ଶବ୍ଦର ଆମର ଭାଇବ୍ରେସନ୍ ଏଠି ହେଇଥାଏ। ଆମେ ଯେଉଁଟା ଆମେ କହିବା, ସେଇଟା ଆମ ପାଖକୁ ଆସିବ। ତେଣୁକରି ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ କହୁଛୁ ମାନେ ଏଇ ଆଫର୍ମେସନ୍କୁ 21 ଡେଜ୍ କରନ୍ତୁ, ଏଇ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ 21 ଡେଜ୍ କରନ୍ତୁ, ଏଇଟା ବିଶ୍ୱାସର ସହିତ ଆପଣମାନେ କରନ୍ତୁ। ନିଶ୍ଚିତ ଭାବରେ 100% ଆପଣମାନେ ରେଜଲ୍ଟ ପାଇବେ, ଯଦି ବିଶ୍ୱାସର ସହିତ କରିବେ ଆଉ ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ କରିବେ, ଡେଲି। କାରଣ ଅଭ୍ୟାସ ଗୋଟେ ଏମିତି ଜିନିଷ, ଆମେ ଯେଉଁ ଜିନିଷ ଆମେ କରିବା, ଯଦି ବାରମ୍ବାର ମାନେ ଅଭ୍ୟାସ ହେଲା ଆମର ସଫଳତାର ଚାବିକାଠି। ଆମେ ଯେଉଁ ଆଜି ଆମେ ଟେକ୍ନିକ୍ କରିବା, ଆମେ କହିବା 21 ଡେଜ୍, ଆମେ ମଝିରେ ମାନେ 8 ଦିନ କରିବା, ଗୋଟେ 9 ଦିନକୁ ମିସ୍ କରିଦେବା, ନା ଆମେ କରିବାନି, ସେଇଟା ହେବନି। ଆମେ ଡେଲି ଡେଲି ଆମକୁ 21 ଡେଜ୍ କରିବାକୁ ପଡ଼ିବ। ଡେଲି କେଉଁ ଦିନ ମାନେ କେଉଁ ଦିନ ବି ଆପଣମାନେ ଗୋଟେ ଦିନ ବି ଯେକୌଣସି ଟେକ୍ନିକ୍ କରୁଛନ୍ତି, ଆପଣମାନେ ନିଜ ଭିତରେ ସେତିକି ମାନେ ବିଶ୍ୱାସର ସହିତ କରନ୍ତୁ। ନାଇଁ, ମୁଁ ଏଇ ମାନେ 21 ଦିନ ପର୍ଯ୍ୟନ୍ତ ପୁରା ଗୋଟେ ଦିନ ବି ମଝିରେ ବନ୍ଦ କରନ୍ତୁ ନାହିଁ। 21 ଦିନ ପର୍ଯ୍ୟନ୍ତ ପର୍ଟିକୁଲାର ଟାଇମ୍ରେ କରନ୍ତୁ ଆଉ ନିର୍ଦ୍ଦିଷ୍ଟ ଟାଇମ୍ରେ କରନ୍ତୁ ଆଉ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ବିଶ୍ୱାସର ସହିତ କରିବେ। ଯାହା ଟେକ୍ନିକ୍ ବି କରୁଛନ୍ତି, ଫିଲ୍ ସହିତ କରିବେ। ନାଇଁ, ମୁଁ ଫିଲ୍ କରିବି, ନାଇଁ, ଅଲରେଡ଼ି ଏଇଟା ମୋ ପାଖରେ ଅଛି।
ଏମିତି ଫିଲ୍ କି ଏଇଟା ମୁଁ ପାଇସାରିଛି। ଯଦି ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ରେ ଖାଲି ଆମେ ଆଫର୍ମେସନ୍ କହିଦେଲେ ହେବନି, ଆମେ ଯେ ଖାଲି ଟେକ୍ନିକ୍ ଖାଲି କରିଦେଲେ ହେବନି। ଯେଉଁ ଗୋଟେ ଟେକ୍ନିକ୍ କରନ୍ତୁ, ଫିଲ୍ ସହିତ କରନ୍ତୁ। କାରଣ ଆମର ସବକନସିୟସ୍ ମାଇଣ୍ଡକୁ ଆମେ ଯେଉଁଟା ଫିଲ୍ କରିବା, ସେ ଇମେଜଟା ଆମର କ୍ରିଏଟ୍ ହେବ ଆମ ମାଇଣ୍ଡରେ। ତାକୁ ଲାଗିଥାଏ ଏଇଟା ଆ ପାଖରେ ଅଲରେଡ଼ି ଅଛି। ତେଣୁକରି ଆମେ ଯେଉଁଟା କରିବା, ଫିଲ୍ ସହିତ କରିବା। ଆମର ଯଦି ଫିଲିଙ୍ଗସ୍ ନ ରହିବ, କୌଣସି ଟେକ୍ନିକ୍ ବି କାମ କରିବ ନାହିଁ। ଖାଲି ଆମେ କହିଦେବା "I am powerful", ସେଇଟା କେମିତି ହେବ? ଆମେ ଫିଲ୍ କରିବା ନାଇଁ, "I am powerful, I am powerful", ଏମିତି ଫିଲ୍ ମାନେ ନିଜ ଫିଲିଙ୍ଗସ୍ ସହିତ କହିଲେ ସବୁ ଟେକ୍ନିକ୍ କାମ କରିବ। ଏଇ ଯେଉଁ ମିରର ଟେକ୍ନିକ୍ ହେଲା ବହୁତ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଯଦି ଯାହା ଆପଣମାନେ ମାନେ ସେଲ୍ଫ ଲଭ୍ ଜାଣିଛନ୍ତି, ସେଲ୍ଫ ଲଭ୍ ମିରର ସାମ୍ନାରେ ଯାଇକି ସେଲ୍ଫ ଲଭ୍ ଆମେ ପ୍ରାକ୍ଟିସ୍ କରୁନୁ। ସେଲ୍ଫ ଲଭ୍ର ଗୋଟେ ବହୁତ ମାନେ ଭୂମିକା। ଆମେ ମାନେ ନିଜକୁ ବହୁତ ଭଲ ପାଇବା, ନିଜକୁ ବହୁତ ସମ୍ମାନ କରିବା, ନିଜକୁ ବହୁତ ପାୱାରଫୁଲ୍ ଆମେ ବନେଇବା, ଯେଉଁଟାକି ସେଲ୍ଫ ଲଭ୍। ଆଉ ସେଲ୍ଫ ଲଭ୍ ଖାଲି କହିଦେଲେ ହେବନି, "I am powerful"। ମାନେ ଆମ ନିଜ ପାଇଁ କାମ ବି ଆକ୍ସନ୍ କରିବାକୁ ପଡ଼ିବ, ଆମ ଯୋଗ କରିବାକୁ ପଡ଼ିବ, ଆମେ ନିଜ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ, ନିଜକୁ ଆମେ ମାନେ ଆମେ ଯେଉଁ ଟାଇମ୍ ବାହାର କରି ମାନେ ନିଜକୁ ଆମେ ଟାଇମ୍ ଦେବା। ଏଇଟା ହେଉଛି ସେଲ୍ଫ ଲଭ୍, ଯେଉଁଟାକି ବହୁତ ପାୱାରଫୁଲ୍। ଆଜିର ଟେକ୍ନିକ୍ ଯେଉଁ ମିରର ଟେକ୍ନିକ୍, ଆପଣମାନେ ଯେଉଁଟା ଯଦି ଆପଣମାନେ ଚାହୁଁଛନ୍ତି, ଯାହା ବି ଆପଣମାନେ ଚାହୁଁଛନ୍ତି, ତ 21 ଦିନ ପର୍ଯ୍ୟନ୍ତ ଗୋଟେ ଆଫର୍ମେସନ୍କୁ ମିରର ସାମ୍ନାରେ କହିବେ। ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଚମତ୍କାର ହେଉ, ଏମିତି କହିବେ, ମୋ ଲାଇଫ୍ରେ ପ୍ରତ୍ୟେକ ଦିନ ଚମତ୍କାର ହେଉଛି, ମୋ ଲାଇଫ୍ରେ ପ୍ରତ୍ୟେକ ଦିନ ଚମତ୍କାର। Thank you universe କି thank you ଗଡ଼୍, ଯାହାକୁ ବିଶ୍ୱାସ କରନ୍ତି, thank you universe, ମୋ ଲାଇଫ୍ରେ ପ୍ରତ୍ୟେକ ଦିନ ଚମତ୍କାର ହେଉଛି। ୟୁନିଭର୍ସ ମୋ ସହିତ ଚମତ୍କାର, ପ୍ରତ୍ୟେକ ଦିନ ମୋ ସହିତ ଚମତ୍କାର କରୁଛନ୍ତି। ୟୁନିଭର୍ସ ମୋ ସହିତ ପ୍ରତ୍ୟେକ ଦିନ ଚମତ୍କାର କରୁଛନ୍ତି। ମୋ ସହିତ ପ୍ରତ୍ୟେକ ଦିନ ଚମତ୍କାର ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସହିତ ମିରାକେଲ୍ ହେବ, ଏମିତି ଏଇ ଆଫର୍ମେସନ୍ ଆପଣମାନେ 21 ମିନିମମ୍ ମାନେ 21 ଥର କହିବେ, 21 ଥର କହିବେ, 21 ଦିନ କହିବେ। ଯେଉଁଟା ଆପଣ ଚାହୁଁଛନ୍ତି, ମନେକର ଆପଣ ଚାହୁଁଛନ୍ତି ପାୱାରଫୁଲ୍ କି ଆପଣ ଚାହୁଁଛନ୍ତି ବହୁତ ସକ୍ସେସ୍ କି ମୁଁ ବହୁତ ସଫଳ ହେଇସାରିଛି, ମୁଁ ବହୁତ ସଫଳ ହେଇସାରିଛି, ମୁଁ I am successful, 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 ଏମିତି 21 ଥର କହିବେ। ଏମିତି ମର୍ଣ୍ଣିଂରେ କହିବେ, ଯେତେବେଳେ ମର୍ଣ୍ଣିଂରେ ଉଠିବେ ମର୍ଣ୍ଣିଂରେ କହିବେ, ଆଉ ନାଇଟ୍ରେ ଯେତେବେଳେ ଶୋଇବାକୁ ଯିବେ ସେତେବେଳେ କହିବେ। ଏଇଟା ପୁରା ସିମ୍ପଲ୍ ଟେକ୍ନିକ୍, ହେଲେ ବହୁତ ପାୱାରଫୁଲ୍। ଏଇଟା କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଦୁର୍ବଳ ଲାଗୁଛି କି ନାଇଁ ମୋ ଭିତରେ କିଛି ମାନେ ମୋ ଭିତରେ କିଛି ନାହିଁ, ମୁଁ ବହୁତ ଦୁର୍ବଳ, ମୁଁ କିଛି କରିବାକୁ ଯୋଗ୍ୟ ନୁହଁ, ସେମିତି କେବେ ଭାବନ୍ତୁନି। ମିରର ସାମ୍ନାରେ ଯାଆନ୍ତୁ, ନିଜ ଆଖି ସହିତ ଆଖିକି ମିଶାନ୍ତୁ, 30 ସେକେଣ୍ଡ ପର୍ଯ୍ୟନ୍ତ ନିଜ ଆଖି ସହିତ ଆଖିକି ଦେଖନ୍ତୁ, ଦେଖି କୁହନ୍ତୁ, "I am powerful, I am powerful." ଫିଲିଙ୍ଗସର ସହିତ କୁହନ୍ତୁ, "I am powerful, I am powerful, I am powerful", ଏମିତି କୁହନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହା ଦୁର୍ବଳ ଥିବ, ଯେ ମାନେ ଯେଉଁ କଥା କି ଡର ଥିବ ଆପଣଙ୍କ ଭିତରେ, ପ୍ରତ୍ୟେକ କାମ କି ମୁଁ ଏଇଟା ମୁଁ କଲେ ମୋତେ ଡର ଲାଗୁଛି, ଦୁର୍ବଳ ଲାଗୁଛି, ସେସବୁ ଅତି 21 ଦିନ ଭିତରେ ଆପଣମାନେ ନିଜ ଭିତରେ ଗୋଟେ ପାୱାର ପାଇବେ। କରିକି ଦେଖନ୍ତୁ ମିରର ସାମ୍ନାରେ ନିଜକୁ। କାରଣ ଆମେ ଶରୀର, ଭଗବାନ ଏତେ ସୁନ୍ଦର ଜୀବନ ମଣିଷ ଆମକୁ ସୁନ୍ଦର ମଣିଷ ଜୀବନ ଦେଇଛନ୍ତି। ଆମେ ସବୁବେଳେ ଅନ୍ୟମାନଙ୍କର ପ୍ରଶଂସା କରିବା କି ଆମେ ଅନ୍ୟ ଲୋକ କିଏ, ଆମେ ଚାହୁଁଛନ୍ତି ଆମକୁ କିଏ ପ୍ରଶଂସା କରୁ। ଆମେ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ପ୍ରଶଂସା, ଆମେ ଅନ୍ୟ ଲୋକଙ୍କୁ ପ୍ରଶଂସା କରୁଛନ୍ତି, ପରିବାର ପାଇଁ ସମୟ ଦେଉଛନ୍ତି, ପରିବାର ପାଇଁ ସବୁ କିଛି କାମ କରୁଛନ୍ତି, ହେଲେ ନିଜ ପାଇଁ କେବେ ଟାଇମ୍ ବାହାର କରୁନାହାନ୍ତି। କିନ୍ତୁ ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ନିଜ ପାଇଁ ଟାଇମ୍, ନିଜକୁ ପ୍ରଶଂସା କରନ୍ତୁ, ନିଜକୁ ସମ୍ମାନ ଦିଅନ୍ତୁ, ନିଜକୁ ପାୱାରଫୁଲ୍ ବନାନ୍ତୁ। ଏଇଟା ହେଉଛି mirror technique. Daily daily mirror ସାମ୍ନାରେ ଆପଣମାନେ ଡେଲି 5ରୁ 10 ମିନିଟ୍, ମିନିମମ୍ 10 ମିନିଟ୍, ଅଧିକା ନୁହଁ, ଅଧିକା କଲେ ବୋରିଂ ଲାଗିବ। ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ "I am powerful", ନିଜ ନାଁ, ଯାହା ନାଁ ନେଇକରି ବି କହିପାରନ୍ତି, "I am powerful"। ନିଜ ନାଁ ନେଇକରି ବି, ମନେକର ମୋ ନାଁ ରୁବି, ମୁଁ କହିବି, "ରୁବି, ତୁ ବହୁତ ପାୱାରଫୁଲ୍, ରୁବି, ତୁ ବହୁତ ପାୱାରଫୁଲ୍, ରୁବି, ତୁ ବହୁତ ପାୱାରଫୁଲ୍"। ଏମିତି ନିଜ ନାଁ ନେଇକରି କୁହନ୍ତୁ। ଯାହା ଆଫର୍ମେସନ୍ କି ଯଦି ଚାହୁଁଛନ୍ତି ମୋ ସହିତ ମିରାକେଲ୍ ହେଉ, thank you universe କି thank you ଗଡ଼୍, ମୋ ସହିତ ପ୍ରତ୍ୟେକ ଦିନ ମିରାକେଲ୍ ହେଉଛି, ମୋ ସହିତ ପ୍ରତ୍ୟେକ ଦିନ ଚମତ୍କାର ହେଉଛି, ଦିନକୁ ଦିନ ମୋ ସହିତ ଚମତ୍କାର ହେଇଚାଲିଛି, ଦିନକୁ ଦିନ ମୋ ସହିତ ଚମତ୍କାର ମାନେ ହେଇଚାଲିଛି, ଭଗବାନ ମୋ ସହିତ ଚମତ୍କାର କରୁଛନ୍ତି, ୟୁନିଭର୍ସ ମୋ ସହିତ ଚମତ୍କାର କରୁଛନ୍ତି, ଏମିତି କୁହନ୍ତୁ ଆଫର୍ମେସନ୍। ଯାହା ଗୋଟେ ପଜିଟିଭ୍ ଆଫର୍ମେସନ୍ 21 ଥର କୁହନ୍ତୁ, ମିନିମମ୍ 10 ମିନିଟ୍। ସକାଳେ 10 ମିନିଟ୍ ନିଜ ପାଇଁ ବାହାର କରନ୍ତୁ, ସନ୍ଧ୍ୟାବେଳେ ମାନେ ଯେତେବେଳେ ରାତିରେ ଶୋଇବାକୁ ଯିବେ ସେତେବେଳେ 10 ମିନିଟ୍ ମିରର ସାମ୍ନାରେ କୁହନ୍ତୁ। ଦେଖିବେ 21 days, minimum 21 days କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ଚେଞ୍ଜ ହେବ, ପୁରା ମିରାକେଲ୍ ଭାବେ ଆପଣମାନେ ଚେଞ୍ଜ ମାନେ ଦେଖିବେ, ନିଜ ଭିତରେ କେତେ ଚେଞ୍ଜେସ୍ ଆସିଛି। ଏଇଟା କରିକି ଦେଖନ୍ତୁ। ଯେତେବେଳେ କରିବେ, ଯେତେବେଳେ ଆଫର୍ମେସନ୍ ଯେତେବେଳେ କରିବେ, ଯଦି ଫିଲିଙ୍ଗର ମାନେ ଯଦି ଫିଲିଙ୍ଗସର ସହିତ କରିବେ, ତାହେଲେ ଯାଇକରି ଆଫର୍ମେସନ୍ କାମ ଦେବ। ଆମେ ଖାଲି କହିଦେବା "I am powerful, I am beautiful", ସେମିତି ହେବନି। "I am powerful, I am beautiful, I am successful", ଏମିତି କୁହନ୍ତୁ। ଯାହା ଚାହୁଁଛନ୍ତି ହେବାକୁ, ସେଇ ଆଫର୍ମେସନ୍ କୁହନ୍ତୁ। 21 ଥର ଟୁ ମିନିମମ୍ 21 ଥର କୁହନ୍ତୁ। ତା ସହିତ ପାଣି ଗ୍ଲାସ୍ ବି ରଖନ୍ତୁ ପାଖରେ। ସେ ମିରର ସାମ୍ନାରେ ପାଣି ଗ୍ଲାସ୍ ରଖନ୍ତୁ। ଆଫର୍ମେସନ୍ କହିବା ସହିତ ପାଣି ବି ଚାର୍ଜ ହେବ। ସେ ପାଣିକି ପିଇବେ, ଦେଖିବ 100 ମାନେ 1% ଆପଣମାନେ ରେଜଲ୍ଟ ପାଇବେ। ଏଇଟା କରିକି ଦେଖନ୍ତୁ, 21 ଦିନ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ, ପୁରା ମିରାକେଲ୍ ଭାବରେ ରେଜଲ୍ଟ ପାଇବେ। 21 ଦିନ କରନ୍ତୁ ବିଶ୍ୱାସର ସହିତ, ଦେଖିବେ କେତେ ଚେଞ୍ଜେସ୍ ଆସୁଛି ଆପଣଙ୍କ ଭିତରେ। ଏ ମିରର ଟେକ୍ନିକ୍ ବହୁତ ପାୱାରଫୁଲ୍। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।